ବ୍ଲକ ଅନ୍ତର୍ଗତ ପରମହଂସ ପଞ୍ଚାୟତ ମହୁରା ଗ୍ରାମରେ ଦୁଇ ଦିବସୀୟ ମହୁରା କ୍ରିକେଟ ପ୍ରିମିୟର ଲିଗ୍ ଉଦ୍ଘାଟିତ ହୋଇଯାଇଛି। ଏହି ଲିଗ୍କୁ କଟକ ସଦର ବିଜେପି ନେତା ତଥା ରାଜ୍ୟ ବିଜେପି ମିଡିଆ ପ୍ରଭାରୀ ଦିଲ୍ଲୀପ ମଲ୍ଲିକ ଉଦ୍ଘାଟିତ କରିଥିଲେ। ଗ୍ରାମାଞ୍ଚଳରେ ପ୍ରତିଭାର ଅଭାବ ନାହିଁ, ହେଲେ କ୍ରୀଡ଼ାର ଭିତ୍ତିଭୂମି ଅଭାବ ରହିଛି। ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ହେଲେ ବିଶ୍ୱ ଦରବାରରେ ଓଡ଼ିଶା କ୍ରୀଡ଼ା କ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ ବୋଲି ଦିଲ୍ଲୀପ ବାବୁ ପ୍ରକାଶ କରିଥିଲେ। ଏହି ଉଦ୍ଘାଟନ ପର୍ବରେ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ଉପସଭାପତି ଋଷିକେଶ ଜେନା, ପୂର୍ବତନ ସରପଞ୍ଚ ତଥା କଟକ ଜିଲ୍ଲା କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ନିର୍ମଳ ଦାସ, କନ୍ଦରପୁର ମଣ୍ଡଳ ସଭାପତି ଅଭୟ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ।
ଖେଳ ପ୍ରତି ଉଦାସୀନ ଏ ରାଜ୍ୟ ସରକାର। କୌଣସି ଜାଗାରେ ବି କଟକ ସଦର ଭଲ ପଡ଼ିଆଟେ ନେଇ, ବ୍ୟାପକ ଜାଗା ଅଛି ପଡ଼ିଆ କରିବା ପାଇଁ, କିନ୍ତୁ ବହୁବାର ଅନୁରୋଧ ସତ୍ତ୍ୱେ ବି ଏଠି ଗୋଟେ ଭଲ ପଡ଼ିଆ କରିବା ପାଇଁ ସରକାରଙ୍କର ଇଚ୍ଛା ହିଁ ନାହିଁ। ତେଣୁ ଆଗାମୀ ଦିନରେ ଆମର ଦାବି ରହିବ, ଗ୍ରାମାଞ୍ଚଳ ଯେଉଁ ପିଲାମାନେ ବହୁତ ଭଲ ପିଲା, ଏଇଠୁ ପିଲା ବାହାରି ବି ରାଜ୍ୟସ୍ତରରେ ଜାତୀୟ ସ୍ତରରେ ଖେଳିକି ନାଁ କରିପାରିବେ, କିନ୍ତୁ ସେମାନଙ୍କୁ ଚିହ୍ନଟ କରିକିରି ସେମାନଙ୍କୁ ପ୍ରୋତ୍ସାହନ ଦେଇ ଆଗକୁ ବଢ଼େଇବାର ଦାୟିତ୍ୱ ରାଜ୍ୟ ସରକାର, ରାଜ୍ୟ କ୍ରୀଡ଼ା ବିଭାଗର। କ୍ରୀଡ଼ାମନ୍ତ୍ରୀ ଥିଲାବେଳେ ସେ ବିଜୁ ଯୁବ ବାହିନୀ କରିକିରି କ୍ରୀଡ଼ାର ଉନ୍ନତି କରିବେ ବହୁତ କଲେ। ସେ କଥା ଏବେ ଧରାହେବ, ତାହେଲେ ତାଙ୍କର ଯେଉଁ ବିଜୁ ଯୁବ ବାହିନୀ ତିଆରି ହେଇଥିଲା ପଞ୍ଚାୟତ ସ୍ତରମାନଙ୍କରେ, ତାଙ୍କର କେତେ ହଡ଼ପ ହେଇଛି ଟଙ୍କା, କେବଳ ଟଙ୍କା ଆସିଛି, ସେ ଟଙ୍କାକୁ ସେଇମାନେ ଦୁଇ ଚାରି ଜଣ ପାଞ୍ଚ ଜଣ ଯାଇଥିଲେ ତାକୁ ଖାଇ ଖୁଇ ସଫା କରିଦେଇଛନ୍ତି। ସେଗୁଡ଼ା ତଦନ୍ତ ହେଲେ ବି ତା ଦେହରେ ଗୋଟେ ବଡ଼ କେଳେଙ୍କାରୀ ଓଡ଼ିଶାରେ ବାହାରିବ।
ସରକାରୀ ସ୍ତରରେ ଯେଉଁଭଳି ଭାବରେ ପଡ଼ିଆମାନଙ୍କର ବିକାଶ ହେବା ଦରକାର, ଆଉ ଖେଳର ଖାଲି ଯେ ହକି ୱାର୍ଲଡ଼ କପ୍ ବା କେଉଁ ୱାର୍ଲଡ଼ କପ୍ ପ୍ରଚାର ପାଇଁ କରିଦେଲେ ହେବ ନାହିଁ। ରାଜ୍ୟରେ ଗ୍ରାମାଞ୍ଚଳରେ ଖେଳ ଭିତ୍ତିଭୂମିର ବିକାଶ ଏବଂ ଖେଳାଳିମାନଙ୍କୁ କିଭଳି ଭାବରେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ପ୍ରୋତ୍ସାହନ ମିଳିବ, ସେ କଥାର ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ରାଜ୍ୟ ସରକାର ସେଥିପ୍ରତି ଯତ୍ନ ନେବାର ଆବଶ୍ୟକତା ଅଛି। କିନ୍ତୁ କେବଳ ରାଜ୍ୟ ସରକାର ପ୍ରଚାର ପ୍ରସାର ମାତୁଛନ୍ତି, ଆଉ କିନ୍ତୁ ପ୍ରକୃତରେ ଯୁବକମାନଙ୍କର ବିକାଶ ହେଉ ବା ଖେଳର ବିକାଶ ହେଉ, ଏ କଥାକୁ ଧ୍ୟାନ ଦେଉନାହାନ୍ତି।
କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।